ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଗୋଟେ ସୁନ୍ଦର ଜୀବନଟିଏ ଗଢ଼ି ତୋଳିବାରେ ପ୍ରକୃତିର ଦାନ ଅତୁଳନୀୟ। ଆଦିମ କାଳରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ପ୍ରାଣୀ ପ୍ରକୃତି ଉପରେ ନିର୍ଭରଶୀଳ। ହେଲେ ଆମର ଆଧୁନିକ ଚିକିତ୍ସା ପଦ୍ଧତିରେ ଉନ୍ନତି ଯୋଗୁଁ ପ୍ରକୃତିର ଲାଭଦାୟକ ଔଷଧୀୟ ଗୁଣକୁ ଆମେ ପୂରାପୂରି ଭୁଲି ଯାଉଛେ। ତା ସହ ଆମେମାନେ ଏଲୋପାଥିକ ଔଷଧକୁ ବ୍ୟବହାର କରିବାରେ ଲାଗି ପଡ଼ିଛେ, ଯାହାଫଳରେ ଆମେମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଯେମିତିକି ଆମର କିଛି ବି ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲେ ଆମେ ସବୁବେଳେ ମେଡିସିନ ଉପରେ ଡିପେଣ୍ଡ କରୁଛେ। ଏହାଦ୍ୱାରା ରୋଗ ତ ଭଲ ହୋଇଯାଏ, କିନ୍ତୁ ଅନେକ ସାଇଡ୍ ଇଫେକ୍ଟସ୍ ଦେଖାଯାଏ, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହାର ସମାଧାନ ସ୍ୱରୂପ ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ ଏକ ସୁନ୍ଦର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନ। ଏଥିରେ ମୁଁ ପ୍ରକୃତିର ଭିନ୍ନ ଭିନ୍ନ ଔଷଧି ଉପଚାର ଆପଣମାନଙ୍କ ପାଇଁ ନେଇ ଆସୁଛି। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ପ୍ରାକୃତିକ ଜିନିଷ ଦ୍ୱାରା ଆମେ କିପରି ସହଜରେ ହେଲ୍ଦି ଆଣ୍ଡ ଫିଟ୍ ରହିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଟମାଟୋର ଉପକାରିତା ବିଷୟରେ। ଦର୍ଶକ ବନ୍ଧୁ, ଆମେମାନେ ପ୍ରାୟତଃ ନାସପାତି ଖାଇନଥାନ୍ତି। ସାଧାରଣତଃ ଏ ଦେଖିବାକୁ ସେଓ ଭଳିଆ। ଏଥିରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ରହିଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀର ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଥାଏ। ଯେମିତିକି ନାସପାତି ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ, ତା ସହ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ତେଣୁ ରୋଗୀମାନଙ୍କୁ ଏହା ଖାଇବାକୁ ମଧ୍ୟ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନାସପାତିର ଉପକାରୀ ଗୁଣ।
ନାସପାତିରେ ଫାଇବର ଭରପୁର ପରିମାଣରେ ରହିଥାଏ। ଏହାଛଡ଼ା କପର, ଭାଇଟାମିନ୍ ସି ଏବଂ ଭାଇଟାମିନ୍ କେ ଅଧିକ ମାତ୍ରାରେ ରହିଥାଏ। ତେଣୁ ଏହା ଶରୀର ପାଇଁ ଔଷଧ ଭଳି କାମ କରିଥାଏ। ହଜମ ଠିକ୍ ଭାବେ ହେବା ପାଇଁ ପ୍ରତିଦିନ ଆମ ଶରୀରକୁ 20ରୁ 25% ଫାଇବରର ଆବଶ୍ୟକତା ପଡ଼ିଥାଏ, ଯାହାକି ଗୋଟିଏ ନାସପାତିରୁ ଆମକୁ ମିଳିଯାଇଥାଏ, ଯାହା ଆମ ହଜମ କ୍ରିୟାକୁ ସଠିକ୍ ଭାବରେ ପରିଚାଳିତ କରିଥାଏ। ଶୀତଦିନେ ଗଳା କୁଣ୍ଡେଇ ହେବା, ତଣ୍ଟି ଦରଜ ହେବା ଭଳି ବିଭିନ୍ନ ପ୍ରକାରର ସଂକ୍ରମଣ ଜନିତ ସମସ୍ୟା ହୋଇଥାଏ। ନାସପାତିର ଜୁସ୍ ପିଇବା ଦ୍ୱାରା ଏହି ସମସ୍ୟା କିଛି ମାତ୍ରାରେ ଦୂର ହୋଇଥାଏ। ହୃଦରୋଗୀଙ୍କ ପାଇଁ ନାସପାତି ବହୁତ ଉପକାରୀ। ଏହାକୁ ନିୟମିତ ଭାବେ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା 40% କମିଯାଇଥାଏ। କିଛି ଫଳ ଏପରି ଥାଏ ଯାହାକୁ ଖାଇବା ଦ୍ୱାରା ଆମକୁ ଆଲର୍ଜି ହେବାର ଆଶଙ୍କା ରହିଥାଏ। ହେଲେ ନାସପାତିରେ ଆଲର୍ଜି ଗୁଣ ବିଲକୁଲ ଭାବେ ନଥାଏ, ଯାହାଦ୍ୱାରା ଆମର ଆଲର୍ଜି ଜନିତ ସମସ୍ୟା ହୋଇନଥାଏ। ନାସପାତି ଗ୍ୟାସ୍, ବଦହଜମି ସମସ୍ୟା ଭଳି ସମସ୍ୟାରୁ ଉପଶମ ଦେବାରେ ସହାୟକ ହୋଇଥାଏ। ତେଣୁ ଆପଣମାନେ ନାସପାତିକୁ ନିଜ ଖାଦ୍ୟ ଶୈଳୀରେ ସାମିଲ କରନ୍ତୁ, ଯାହାଦ୍ୱାରା ଗ୍ୟାସ୍ ଓ ବଦହଜମି ଭଳି ସମସ୍ୟା ଆମଠାରୁ କିଛି ମାତ୍ରାରେ ଦୂରେଇ ରହିଥାଏ। ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ପ୍ରସବ ପାଇଁ ଫୋଲିକ୍ ଏସିଡର ଆବଶ୍ୟକତା ପଡ଼ିଥାଏ। ନାସପାତି ଖାଇବା ଦ୍ୱାରା ସେହି ଆବଶ୍ୟକତା ପୂରଣ ହୋଇଥାଏ। ତେଣୁ ଗର୍ଭବତୀ ମହିଳା ନାସପାତି ଖାଇବା ଦରକାର। ତ୍ୱଚାକୁ ସୁସ୍ଥ ରଖିବା ଲାଗି ମଧ୍ୟ ନାସପାତି ସହାୟକ ହୋଇଥାଏ। ଏଥିରେ ଥିବା ଫାଇବର ତ୍ୱଚାରେ ଦାଗ ହେବା, ଭାଙ୍ଗ ପଡ଼ିବା ଭଳି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ନାସପାତି ଆମ ତ୍ୱଚା ପାଇଁ ବେଶୀ ଲାଭଦାୟକ ହୋଇଥାଏ। ଏହାର ପେଷ୍ଟକୁ ଆପଣମାନେ ସ୍କ୍ରବ୍ ଭାବରେ ବ୍ୟବହାର କରିପାରିବେ। ଏହାଦ୍ୱାରା ଆମ ତ୍ୱଚାରେ ଏକ ପରିବର୍ତ୍ତନ ଆସିଥାଏ। କେବଳ ନାସପାତି ନୁହେଁ, ଏହାର ଚୋପାରେ ମଧ୍ୟ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହାର ଚୋପାରେ ଅଧିକ ଫାଇଟୋ ନ୍ୟୁଟ୍ରିଏଣ୍ଟସ୍ ରହିଥାଏ, ଯାହା ଶରୀରର ଇମ୍ୟୁନିଟିକୁ ବଢ଼ାଇଥାଏ। ନାସପାତିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ, ଯାହା ହିମୋଗ୍ଲୋବିନ୍ର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଏନିମିଆ ରୋଗୀ ନାସପାତିକୁ ସେବନ କରିବା ଦରକାର। ନାସପାତି ଆଣ୍ଟିଅକ୍ସିଡାଣ୍ଟ ଏବଂ ଭାଇଟାମିନ୍ର ଉତ୍ତମ ସ୍ରୋତ, ଯାହା ରୋଗ ପ୍ରତିରକ୍ଷା ପଦ୍ଧତିକୁ ସୁଧାରିଥାଏ ଏବଂ ବିଭିନ୍ନ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ମଧ୍ୟ ଯୋଗାଇଥାଏ। ନାସପାତିରେ ମଧ୍ୟ ପେକ୍ଟିନ୍ ରହିଛି, ଯାହା ଆମ କୋଲେଷ୍ଟ୍ରଲକୁ କମ୍ କରିବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କୁ ବାରମ୍ବାର ଭୋକ ଲାଗୁଛି, ତେବେ ନାସପାତିକୁ ସେବନ କରନ୍ତୁ। ଏଥିରେ ଫାଇବର ଥିବାରୁ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଫାଇବର ଛଡ଼ା ଏଥିରେ ଭାଇଟାମିନ୍ ସି, ଆଇରନ୍ ଏବଂ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ।
ସେଓ ପରି ନାସପାତି ମଧ୍ୟ ଶୀତ ପ୍ରଧାନ ଦେଶମାନଙ୍କରେ ଏକ ପ୍ରଧାନ ଫଳ। ଯଦିଓ ସେଓ ଭଳି ସ୍ୱାଦରେ ନାସପାତି ସମାନ ନୁହେଁ, ତଥାପି ଏ ଖାଇବାକୁ ଭଲ ଲାଗିଥାଏ। ଏହାର ଉତ୍ପତ୍ତି ୟୁରୋପରେ ହୋଇଛି। ଆପଣମାନେ ତ ଜାଣିଲେ, ନାସପାତିରେ ଫାଇବର ଅଧିକ ପରିମାଣରେ ଥିବାରୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ତେଣୁ ଆପଣମାନେ ଯଦି ନାସପାତି ଖାଉନାହାନ୍ତି, ତେବେ ଆଜିଠାରୁ ନିଜ ଖାଦ୍ୟରେ ନାସପାତିକୁ ସାମିଲ କରନ୍ତୁ। ଦର୍ଶକ ବନ୍ଧୁ, ସାଧାରଣତଃ ଆମ ରାଜ୍ୟରେ ଶୀତଦିନେ ମୂଳା ଚାଷ କରାଯାଏ। ଅନ୍ୟ ପରିବା ତୁଳନାରେ ଏହା ଶସ୍ତା ହୋଇଥିବାରୁ ପ୍ରାୟ ସବୁ ପ୍ରକାର ଲୋକ ଏହାକୁ ବ୍ୟବହାର କରିଥାନ୍ତି। ମୂଳା ଏକ ପୁଷ୍ଟିକର ପରିବା। ଏଥିରେ ବିଭିନ୍ନ ପ୍ରକାରର ଭାଇଟାମିନ୍ସ, ମିନେରାଲ୍ସ ଓ ବିଭିନ୍ନ ପ୍ରକାରର ଧାତବ ଲବଣ ରହିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ରତ୍ନ। ସ୍ୱାସ୍ଥ୍ୟ ବିନା ଆମ ଜୀବନ ମୂଲ୍ୟହୀନ। ଆଉ ଏଇ ସୁନ୍ଦର ସ୍ୱାସ୍ଥ୍ୟର ସୁରକ୍ଷା ଏବେ ଆମ ହାତରେ। ତେଣୁ ଆମେ ଆମ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର। ସେଥିପାଇଁ ଆପଣମାନେ ଯେତେ ବି ବ୍ୟସ୍ତ ଥିଲେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ବର୍ତ୍ତମାନ ସମୟ ସରିଯାଇଛି ଆମର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନର ଏହି ଏପିସୋଡକୁ ଏଇଠି ରଖିବା ପାଇଁ। ତେବେ ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କ ପାଇଁ କିଛି ନୂଆ ପ୍ରୟାସ ସହ ଯୋଡ଼ିପାରିବ, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। ତେଣୁ ଆପଣମାନେ ଆମର ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଓ ନିଜର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁନ୍ଦରମୟ କରନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଏପିସୋଡରେ ଆଉ କିଛି ନୂଆ ଉପକାରୀ ଟିପ୍ସ। ଏବେ ବିଦାୟ ଦିଅନ୍ତୁ। ନମସ୍କାର।